ଆଇପିଏଲ୍ରେ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଦୁଇ ପୂର୍ବତନ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ବନାମ ସନରାଇଜର୍ସ ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ 2016ରେ ଚାମ୍ପିୟନ ହୋଇସାରିଛି। ମୁମ୍ବାଇ ଇଣ୍ଡିଆନ୍ ଗତ ଦୁଇଟି ସିଜନରେ ଚାମ୍ପିୟନ ଏବଂ ଡିଫେଣ୍ଡିଂ ଚାମ୍ପିୟନ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସବୁଠୁ ବଡ଼ କଥା ହେଉଛି ଯେ ଗତ ଆଠଟି ସିଜନରେ ପାଞ୍ଚ ଥର ଚାମ୍ପିୟନ ହୋଇସାରିଛି ଦଳ ଓ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ଏଥର। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡେଭିଡ୍ ୱାର୍ଣ୍ଣର ବନାମ ରୋହିତ ଶର୍ମା ଲଢ଼େଇ ହେବା ପାଇଁ ଯାଉଛି ଏବଂ କିଏ ବାଜିମାତ କରିବ। କ୍ରିକେଟ ଅନିଶ୍ଚିତତାର ଖେଳ, ସ୍ପଷ୍ଟ ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଶେଷ ବଲ୍ ପର୍ଯ୍ୟନ୍ତ କୁହାଯାଇପାରିବନି କିଏ ବାଜିମାତ କରିବ। କିନ୍ତୁ ପୂର୍ବରୁ ଯେତେବେଳେ ପ୍ରଥମ ଦୁଇଟି ମ୍ୟାଚ୍ ହାରି ଅଭିଯାନ ଆରମ୍ଭ କରିଛି, ଆମେ ଦେଖିଛେ ଗତ ତିନିଟି ସିଜନରେ 2014ରେ, 2016ରେ, 2020ରେ ଏମିତି ପ୍ରଥମ ଦୁଇଟି ମ୍ୟାଚ୍ ହାରି ସନରାଇଜର୍ସ ହାଇଦ୍ରାବାଦ ତାର ଅଭିଯାନ ଆରମ୍ଭ କରିଥିଲା, ଯାହା 2021ରେ ଦେଖିବା ପାଇଁ ମିଳୁଛି। ତାରି ଭିତରୁ 2016ରେ ଦଳ ଚାମ୍ପିୟନ ହେଇଥିଲା, 2020ରେ ପ୍ଲେ ଅଫ୍କୁ ଯାଇ ତୃତୀୟ ସ୍ଥାନରେ ରହିଥିଲା। ତେଣୁ ଖରାପ ଆରମ୍ଭକୁ ଭଲ ଶେଷରେ ରୂପାନ୍ତରିତ କରିବାର ଦକ୍ଷତା ହାଇଦ୍ରାବାଦ ଦଳର ରହିଛି। କିନ୍ତୁ ତାରି ଭିତରେ କିନ୍ତୁ ଲଗାତାର ଭାବରେ ଯଦି ତିନିଟି ମ୍ୟାଚ୍ ହାରିଯାଉଛି, ତାହେଲେ କମ୍ବ୍ୟାକ୍ କରିବା କଷ୍ଟକର ହେଇପଡ଼ିବ। ତେଣୁ ଆଜି ଏକ ନିଶ୍ଚିତ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ସନରାଇଜର୍ସ ହାଇଦ୍ରାବାଦ। କର ବା ମର ମ୍ୟାଚ୍ ଦଳ ପାଇଁ। ଆଜି ମଧ୍ୟ ୱିଲିୟମସନ୍, ନ୍ୟୁଜିଲାଣ୍ଡର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍, ଦଳ ପାଇଁ ଖେଳି ନପାରନ୍ତି, ଉପଲବ୍ଧ ନ ହୋଇପାରନ୍ତି। ଯଦିଓ ସେ ସୁସ୍ଥ ହେଇ ଆସୁଛନ୍ତି, କିନ୍ତୁ ଆଉ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପଡ଼ିଆରୁ ଦୂରରେ ରହିବେ। ତେଣୁ ସ୍ୱାଭାବିକ ଭାବରେ ଆଜି ଚାପ ରହିବ ବ୍ୟାରିଷ୍ଟୋଙ୍କ ଉପରେ, ତା ସହିତ ମନୀଷ ପାଣ୍ଡେଙ୍କ ଉପରେ। ଏଇ ଦୁଇ ଜଣ ଲଗାତାର ଭାବରେ ଭଲ ପ୍ରଦର୍ଶନ କରିଆସିଛନ୍ତି, କିନ୍ତୁ ରିଦ୍ଧିମାନ ଶାହା ବ୍ୟାଟ୍ରେ ବିଫଳ ହେଉଛନ୍ତି। ତେଣୁ ଆଜି ରିଦ୍ଧିମାନ ଶାହାଙ୍କୁ ବାଦ ଦିଆଯାଇପାରେ, ବ୍ୟାରିଷ୍ଟୋ କିପିଂ ଦାୟିତ୍ୱ ନେଇପାରନ୍ତି ଓପନିଂ ସହିତ। ତା ସହିତ ଆଜି କେଦାର ଯାଦବ ଦଳକୁ ଆସିପାରନ୍ତି, ଏ ସମ୍ଭାବନା ଉଜ୍ଜଳ ହୋଇଛି। ଆଉ ଦଳ ପାଇଁ ବୋଲିଂରେ ଟ୍ରମ୍ପ କାର୍ଡ ନିଶ୍ଚିତ ଭାବରେ ଦୁଇ ଆଫଗାନିସ୍ତାନ ଖେଳାଳି ରସିଦ ଖାନ ରହିବେ ଏବଂ ନବୀ ରହିବେ। ତ ଏଇମାନଙ୍କୁ ନେଇ ମ୍ୟାଚ୍ ବିଜୟ ପାଇଁ ୱାର୍ଣ୍ଣର ଚେଷ୍ଟା କରିବେ। ୱାର୍ଣ୍ଣର ପ୍ରଥମ ଖେଳାଳି ହେବେ, ଯଦି ଆଜି ହାଫ୍ ସେଞ୍ଚୁରୀ ହାସଲ କରୁଛନ୍ତି, ତାହେଲେ ଆଇପିଏଲ୍ରେ ପ୍ରଥମ ଥର ପାଇଁ ଜଣେ ଖେଳାଳି 50 ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ରହିବ ୱାର୍ଣ୍ଣରଙ୍କ ନାଁରେ। ଏପର୍ଯ୍ୟନ୍ତ 49ଟି ଅର୍ଦ୍ଧଶତକ ତାଙ୍କ ନାଁରେ ଅଛି। ଯଦି ମୁମ୍ବାଇ କଥା ଆପଣ ବିଚାର କରିବେ, ମୁମ୍ବାଇ ଗୋଟିଏ ମ୍ୟାଚ୍ ହାରିଛି, ଗୋଟିଏ ମ୍ୟାଚ୍ ଜିତିଛି। ଉଦ୍ଘାଟନୀ ମ୍ୟାଚ୍ ହାରିସାରିଛି ଦଳ, ତାପରେ ଗୋଟିଏ ମ୍ୟାଚ୍ ଜିତିଛି। ଏପଟେ ହାଇଦ୍ରାବାଦ ଦୁଇଟି ଯାକ ମ୍ୟାଚ୍ ହାରିସାରିଛି। ମୁମ୍ବାଇ ପାଇଁ ଟ୍ରମ୍ପ କାର୍ଡ ରୋହିତ ଶର୍ମାଙ୍କ ସହିତ ନିଶ୍ଚିତ ଭାବରେ କିରଣ ପୋଲାର୍ଡଙ୍କ ଉପରେ ନଜର ରହିବ। ଦୁଇ ପାଣ୍ଡ୍ୟା ଭ୍ରାତା ଆଜି ଭଲ କରିବେ, ଏକଥା କୁହାଯିବ। ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେଣୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରେଣ୍ଟ ବୋଲ୍ଟ ଆଉ ଜସପ୍ରୀତ ବୁମରାଙ୍କର ଯୋଡ଼ି। ବୋଲ୍ଟ ଗତ ମ୍ୟାଚ୍ରେ ଶେଷ ଓଭରରେ ଯେମିତି ଛଡ଼େଇ ଆଣିଲେ ମ୍ୟାଚ୍ କୋଲକାତା ବିପକ୍ଷରେ, ଆମେ ଦେଖିଲେ ଯେ ମୁମ୍ବାଇର କେବଳ ବ୍ୟାଟିଂ ନୁହେଁ, ବୋଲିଂ ମଧ୍ୟ ଚମତ୍କାର। ପୋଲାର୍ଡଙ୍କ ପାଇଁ ଏକ ରେକର୍ଡ ଅପେକ୍ଷା କରିଛି। ଆଉ ଦୁଇଟି ଛକା ମାରିଲେ ପୋଲାର୍ଡ ଆଇପିଏଲ୍ରେ 200ତମ ଛକା ମଧ୍ୟ ପୂରଣ କରିବା ପାଇଁ ଯାଉଛନ୍ତି। ତେଣୁ ତାରି ଭିତରେ ଆଜି କିଏ ବାଜିମାତ କରୁଛି ତାକୁ ଅପେକ୍ଷା। କିନ୍ତୁ ଯେଉଁ ଦର୍ଶକ ଅଛନ୍ତି, ସେମାନେ ହାଇଦ୍ରାବାଦ ଅପେକ୍ଷା ମୁମ୍ବାଇକୁ ନିଶ୍ଚିତ ଭାବରେ ଉପରେ ରଖିବେ, କାରଣ ରୋହିତ ଶର୍ମା, ଡିକକ୍, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ପୋଲାର୍ଡ, ପାଣ୍ଡ୍ୟା ଭ୍ରାତା ଏମାନଙ୍କୁ ନେଇ ମୁମ୍ବାଇର ବ୍ୟାଟିଂ କ୍ରମ ବେଶ ଶକ୍ତିଶାଳୀ। ଆଜି ମୁମ୍ବାଇ ବ୍ୟାଟିଂ ବନାମ ହାଇଦ୍ରାବାଦ ବୋଲିଂ ଭିତରେ ନିଶ୍ଚିତ ମୁକାବିଲା ହେବ ଏବଂ ମ୍ୟାଚ୍ରେ କାହାର ବାଜିମାତ ତାକୁ ଅପେକ୍ଷା କରିବା।